ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି 1000 କୋଟି ନୁହେଁ, 2000 କୋଟି ଟଙ୍କା ଆୟ କରିବ ବୋଲି ପ୍ରତିକ୍ରିୟା ଦେଲେ ଦର୍ଶକ। ତେବେ ଶାହରୁଖ ଖାନଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଯବାନର ସଫଳତା ପରେ ଡଙ୍କି ଉପରେ ରହିଛି ସମସ୍ତଙ୍କର ନଜର। ବର୍ଷ ଆରମ୍ଭରୁ ବଲିଉଡର କିଙ୍ଗ ଖାନ ଶାହରୁଖ ପଠାନ ଓ ଯବାନ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ବେଳେ ଏବେ ଡଙ୍କିର ରିଲିଜକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଦର୍ଶକ। ଏଥିମଧ୍ୟରେ ଫିଲ୍ମର ଟିଜର ମଧ୍ୟ ରିଲିଜ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଶାହରୁଖ ଖାନ, ଭିକି କୌଶଲ, ତାପସୀ ପନ୍ନୁ ଓ ବୋମନ ଇରାନୀ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବ ବୋଲି ଟିଜରରେ ଦେଖିବାକୁ ମିଳୁଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ହିରାନୀ ଓ ନିର୍ମାଣ କରିଛି ରେଡ୍ ଚିଲିଜ୍। ତେବେ ଡଙ୍କିର ଟିଜର ଦେଖିବା ପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଏହାକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ପ୍ରଶଂସକମାନେ ଟିଜର ଦେଖି ଫିଲ୍ମକୁ ସୁପରହିଟ୍ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ଏବେ ବ୍ୟବହାରକାରୀ ଲେଖିଛନ୍ତି ଯେ ଡଙ୍କି 1000 କୋଟି ଆୟ କରିବ ବୋଲି କୁହାଯାଉଥିବାରୁ କ୍ଷମା ଚାହୁଁଛି। ଏହି ଫିଲ୍ମଟି 2000 କୋଟି ଟଙ୍କା ଆୟ କରିବ। ତେବେ ଶାହରୁଖ ଖାନ ଗୋଟିଏ ବର୍ଷରେ ତିନୋଟି ଫିଲ୍ମ ଦେଇ 3000 କୋଟି ଟଙ୍କାର କଲେକ୍ସନ କରିବେ ବଲିଉଡରେ ବୋଲି କୁହାଯାଉଛି। ତେବେ ବଲିଉଡରେ ଶାହରୁଖ ଖାନଙ୍କୁ ନେଇ ରହୁଛି ବଡ଼ ଅପଡେଟ୍। ଶାହରୁଖ ଖାନଙ୍କ ଡଙ୍କି ଫିଲ୍ମକୁ ନେଇ ଦର୍ଶକ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଡଙ୍କି ଫିଲ୍ମଟି ଆଗକୁ ବହୁତ ବଡ଼ ବ୍ଲକବଷ୍ଟର ଫିଲ୍ମ ସାବିତ ହେବ ବୋଲି ବଲିଉଡ ଇଣ୍ଡଷ୍ଟ୍ରିରେ କୁହାଯାଉଛି। ସଲମାନ ଖାନଙ୍କ ଫିଲ୍ମ ପଠାନ ପ୍ରଥମେ କରି 1000 କୋଟି ଟଙ୍କା ଇନକମ୍ କରିଥିଲା ଏବଂ ସବୁ କ୍ରିଟିସିଜମଙ୍କର ନେପୋଟିଜମ ଭାଙ୍ଗି 1000 କୋଟି ଟଙ୍କା ଆୟ କରିଥିବାର ସଫଳ ହୋଇଥିଲା ଫିଲ୍ମ ପଠାନ। ଫିଲ୍ମ ପଠାନ ପରେ ଶାହରୁଖ ଖାନଙ୍କର ଫିଲ୍ମ ଯବାନ ଫିଲ୍ମ 1000 କୋଟିରୁ 1100 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ କରି ସମସ୍ତ ବଲିଉଡର ରେକର୍ଡ ଭାଙ୍ଗିଥିଲା। ଏବେ ପାଳି ଫିଲ୍ମ ଡଙ୍କିର। ଡଙ୍କି ଫିଲ୍ମକୁ ନେଇ ବହୁତ ବଡ଼ ଅପଡେଟ୍ ମଧ୍ୟ ରହୁଛି। ଶାହରୁଖ ଖାନଙ୍କ ଫ୍ୟାନ୍ ଫଲୋଇଂ ଏତେ ଯେ ଡଙ୍କି ଫିଲ୍ମକୁ ଫ୍ୟାନ୍ସମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଡଙ୍କି ଫିଲ୍ମଟି 1000 ନୁହେଁ, 2000 କୋଟି ଟଙ୍କା ଆୟ କରିବ ବୋଲି ଶାହରୁଖ ଖାନଙ୍କ ପ୍ରଶଂସକ ମତ ଦେଇଛନ୍ତି। ଶାହରୁଖ ଖାନଙ୍କ ପ୍ରଶଂସକ କହିଛନ୍ତି, ଯଦି ଡଙ୍କି ଫିଲ୍ମ ସାରା ଦେଶରେ 8000ରୁ 10,000 ସ୍କ୍ରିନରେ ରିଲିଜ ହୁଏ, ପ୍ରଥମ ଦିନରେ ଏହା 100ରୁ 150 କୋଟି ଟଙ୍କା ଓପନିଂର କଲେକ୍ସନ କରିବ ବୋଲି କୁହାଯାଉଛି। ତେବେ ଡଙ୍କି ଫିଲ୍ମଟି ହିନ୍ଦୀ ବ୍ଲକବଷ୍ଟରରେ କେତେ ଜୋର ସଫଳତା ପାଇପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।